ଭାଇ, ଏଟା ହେଉଛି ଆମର ମାଆଙ୍କ ମନ୍ଦିର। ଯେମିତି ପଛପଟେ ଦେଖିପାରୁଛ ଆପଣମାନେ, ମାଆଙ୍କ ପୀଠ, ମା ତାରିଣୀ ପୀଠ। ମାନେ ଦେଖିପାରୁଥିବେ କେତେ ସାରା ନଡ଼ିଆ ଯେଉଁ ଲୋକମାନେ ବସ୍ରେ ପଠାଉଛନ୍ତି ମାନସିକରେ। ପ୍ରଥମେ ନଡ଼ିଆ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆମେ ଏବେ ମାଆଙ୍କୁ ଦର୍ଶନ ପାଇଁ ରାଇଡ଼ଟା ଷ୍ଟାର୍ଟ ହେଲା। ତ ଆପଣମାନେ ବ୍ରିଜ୍ଟା ଦେଖନ୍ତୁ, କେଉଁ ଭଳିଆ ବ୍ରିଜ୍ ଆମର। ଆପଣ ଦେଖନ୍ତୁ, ଏଇଭଳିଆ ବ୍ରିଜ୍ ସବୁ ଆମର ନେପାଳ ଆଉ ଉତ୍ତରାଖଣ୍ଡ ସାଇଡ଼୍ ଦେଖିବାକୁ ମିଳେ, ବଟ୍ ଆମ ଓଡ଼ିଶାରେ ଏଇଭଳିଆ ବ୍ରିଜ୍ ଅଛି ଭାଇ। ମୋତେ ଦେଖି ପୁରା ଖୁସି ଲାଗିଲା, ପୁରା ଲୁହାର ପୁରା ଝୁଲନ୍ତା ବ୍ରିଜ୍। ସମସ୍ତେ ରାଇଡ଼ିଂ ଗିୟର୍ସ ପିନ୍ଧନ୍ତି, ବଟ୍ ୱିଦାଉଟ୍ ମୋତେ ଛାଡ଼ି, କାହିଁକିନା ମୁଁ ରାଇଡ଼ିଂ ଗିୟର୍ସ ପିନ୍ଧିନି ଭାଇ। କାହିଁକିନା ଭାଇ, ମୁଁ ମାଆଙ୍କୁ ଦର୍ଶନ କରି ଭାଇ, ଏଇଟା ମୋର ଉଦ୍ଦେଶ୍ୟ। ମାଆଙ୍କୁ ଦର୍ଶନ ସରିଲା ପରେ ଭାଇ, ମୁଁ ମୋ ଗିୟର୍ସ ସବୁ ପିନ୍ଧିକି ବାହାରିବି ଆମେ ରାଇଡ଼୍ ପାଇଁ। ତ ଭାଇମାନେ, ଚାଲ ବ୍ରିଜ୍କି ଏଣ୍ଟ୍ରି କରିବା। ତ ଭାଇ, ରାଇଡ଼ିଂ ଯେହେତୁ କରୁଛେ ଭାଇ, ଏତିକି ଦରକାର ଲାଇଫ୍ରେ। ଲଦାଖର ଅଟଲ ଟନେଲ୍, ସେଠି ଏଇଭଳିଆ ବ୍ରିଜ୍ ହେଇଛି, ବଟ୍ ଆମ ଓଡ଼ିଶାରେ ଭାଇ ଏଇଭଳିଆ ବ୍ରିଜ୍ ହେଇଯିବ ଆମର ଏକ୍ସପେକ୍ଟ ନଥିଲା। ତ ଭାଇ, ବହୁତ ଲେଟ୍ ହେଇଗଲାଣି, ବାହାରିକି ଏଠୁ ଯିବାକୁ ପଡ଼ିବ ଆମକୁ, ନହେଲେ ହେବନି ଭାଇ। ଆଜି ମାନେ ମୋଟାମୋଟି ମୋତେ 400ରୁ 500 କିଲୋମିଟର ରାଇଡ଼୍ କରିବାର ଅଛି। ଚାଲ ଚାଲ, ତ ଚାଲ ଭାଇ, ଯିବା। ଆଉ କେମିତି ଲାଗୁଛି ଭାଇ ଭିଡ଼ିଓ ମାନେ ସବୁ କମେଣ୍ଟ ଜଣାଇବେ। ଆଉ ଭାଇ, କେଉଁଠି ମୋର ଭୁଲ ହେଉଛି ପ୍ଲିଜ୍ ଆପଣମାନେ ଜଣାଇବେ, କାହିଁକିନା ଭାଇ ମୁଁ ମାନେ ପ୍ରପର୍ ମୋଟୋ ଭ୍ଲଗିଂ ମାନେ ଏବେ ଠିକ୍ସେ ବି ମୁଁ କରିପାରୁନି, ମୋତେ ଯେତିକି ରିଅଲାଇଜ୍ ହେଉଛି। ତ ଆମର ଭାଇ କେଉଁଠି କ'ଣ ଡାଉଟ୍ ହେଉଛି, ମାନେ ଡାଉଟ୍ ମାନେ କେଉଁଠି କ'ଣ ଭୁଲ ହେଉଛି, ଆପଣମାନେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ ଭାଇ, ଦୟାକରି ପ୍ଲିଜ୍। ଆଉ ଆପଣମାନଙ୍କ କମେଣ୍ଟରୁ ଭାଇ ମୁଁ ହୁଏତ ଆଗକୁ ବଢ଼ିପାରିବି, ହୁଏତ ଡାଉନଫଲ୍ ବି କରିପାରେ। ତ ଭାଇ, ସେଇଟା ଆପଣଙ୍କ ଉପରେ ମୁଁ ଡିପେଣ୍ଡ କରେ। ତ ପ୍ଲିଜ୍ ଭାଇ, କମେଣ୍ଟରେ ଜଣାଇଦେବେ କେମିତି କ'ଣ ଆସୁଛି ଭାଇ ଭିଡ଼ିଓ, କେମିତି କ'ଣ ଲାଗୁଛି। ତ ଭାଇ, କାଲି ଏମିତି ଚଲାଉଥିଲି, ମୁଁ କହିଲି ନା ଭାଇ, ମୋତେ ମୋ V3 ହିଁ ଭଲ ଲାଗେ ଭାଇ, V3 ହିଁ ଚଲେଇବି। ଏମିତି ଭଲ ଲାଗେ, ବଟ୍ ଏମିତି ଅପେକ୍ଷା ମୋତେ ଭାଇ ମୋ V3 ଭାଇ ମୋତେ ବହୁତ ପସନ୍ଦ ଆସିଲା। ମୁଁ କହିଲି ଭାଇ, ମୁଁ V3 ଚଲେଇବି। ତ ଭାଇ, ନେକ୍ସଟ ଟ୍ରିପ୍ ମୁଁ ଭାଇ ବାହାରକୁ ତ ଯିବାକୁ ପ୍ଲାନିଂ କରୁଛି, ବଟ୍ ତା ପୂର୍ବରୁ ମୁଁ ମୋ ସୋଲୋ ରାଇଡ଼୍ କରିକି ଭାଇ ମୁଁ ମୋ ମିଷ୍ଟେକ୍ ଆଗେ ଭାଇ ସୁଧାରିବାକୁ ଚାହୁଁଛି। ଆଉ ସେଥିପାଇଁ କହୁଛି, ଦୟାକରି ଭାଇ ଆପଣମାନେ ମୋତେ କମେଣ୍ଟ ଜଣାଇଦେବେ। ଆଉ ହଁ ଭାଇ, ରାଇଡ଼୍ କରନ୍ତୁ ଭାଇ, କିନ୍ତୁ ବଟ୍ ସେଫ୍ଲି ରାଇଡ଼୍ କରନ୍ତୁ। ତ ଭାଇ, କ୍ୟାମ୍ପିଂ କରିବା କଥା, ଏଇ ଜାଗାରେ କ୍ୟାମ୍ପିଂ କରନ୍ତୁ ଭାଇ, ପାଣି କିନ୍ତୁ ରଖିଥିବେ। ପାଣି ପାଇଁ ଭାଇ ଆମେ ବହୁତ ହଇରାଣ, ସଫିସିଏଣ୍ଟ ପାଣି ରଖିଥିବେ। ଓକେ ଭାଇ, ସିନେରୀ ତ ଭାଇ ଆପଣମାନଙ୍କୁ ଡେଲି ଦେଖୁଛି ଏଇଭଳିଆ ସିନେରୀ। ଯଦି ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି ତ ଭିଡ଼ିଓ ଦେଖିଦିଅନ୍ତୁ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି କେନ୍ଦୁଝର ରାଇଡ଼ର ପ୍ରପର୍ ଡିଟେଲ୍ସ, ତିନିଟା ଯାକ ବ୍ଲଗ୍ର ଭାଇ ଆପଣଙ୍କୁ ଦେଇଦେବି ଡିଟେଲ୍ସ। ତ ଆପଣ ଖାଲି ଦେଖିଦିଅନ୍ତୁ କେଉଁ ଭଳିଆ ସିନେରୀ। ଏଇଭଳିଆ ସିନେରୀ ଆପଣଙ୍କୁ ଡେଲି ଦେଖିବାକୁ ମିଳିଯିବ ଭାଇ। ମୟୂରଭଞ୍ଜ ଆଉ କେନ୍ଦୁଝର ଭାଇ, ମୋତେ ଏଇ ଦୁଇଟା ଡିଷ୍ଟ୍ରିକ୍ଟ ଭାଇ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଭାଇ, ଏବେ ତ ମୁଁ ଅଧା ଅଧା କଭର୍ କରିଛି, ମାନେ ପ୍ରପର୍ କଭର୍ କରିପାରେ ନାହିଁ, ଆହୁରି ଅଧା ଜାଗା ରହିଯାଇଛି ମୋର କଭର୍ କରିବାରେ। ଓକେ, ତ ଯେତିକି ଜାଗା ବି ମୁଁ କଭର୍ କରିଛି ସେତିକି ବି ଆପଣମାନଙ୍କୁ ମୁଁ ଜଣାଉଛି। ତ ଭାଇ, ଆଗେ ଯାଇକି ମାଆଙ୍କୁ ଦର୍ଶନ କରିଦେବା, ତାପରେ ଯାଇ ଯାହା। ଭାଇ, ଦେଖିବ ତ ପାର୍କିଂ ପାଇଁ କେଉଁ ଭଳିଆ ଡାକୁଛନ୍ତି ଲୋକମାନେ। ଏତେ ମାନେ ଇଏ ପାର୍କିଂ ପାଇଁ। ତ ଭାଇ ମାନେ, ଭାଇ କହିଲେ ଆମର ଏଠି ଗାଡ଼ି ରଖିଦେବା, ଯେଉଁଟାକି ଆମର ସେଫ୍ଟି ପୁରା। ତ ଏଠି ଥୋଇଦେଲେ ଆମର ଗାଡ଼ି, ଏଠୁ ବାହାରି। ଓକେ, ଛାଡ଼ ହେଲା। ତ ଭାଇମାନେ, ରହିଗଲା ଭାଇଙ୍କ ଦୋକାନ ସାମ୍ନାରେ ଆମର ଗାଡ଼ି। ତ ଏବେ ଏଠୁ ବାହାରି ପଡ଼ିବା ମାଆଙ୍କୁ ଦର୍ଶନ କରିବା ପାଇଁ। ବାସ୍, ଦର୍ଶନ କରିକି ଡାଇରେକ୍ଟ ଆମେ ବାହାରି ପଡ଼ିବା ଆମର ଆଜିର 400 କିଲୋମିଟର ରାଇଡ଼୍ରେ ଭାଇ। ଓକେ, ଚୁଡ଼ି ଦିଅ।
ଚୁଡ଼ି ଦଉଛି।
ଏଇଟା କଣଟା?
ମାଙ୍କର ହଉଛି ମୁକୁଟ। ହେଲା।
ସିଏ ଦେଇଦେବେ।
ଏଇଟା ହଉଛି ମାଙ୍କର ପ୍ରତିଛବି ମୁକୁଟ।
ଇଏ ହଉଛି ମାଙ୍କର ବସ୍ତ୍ର।
ଓଢଣୀ ଯାହା କୁହାଯାଏ।
ତାପରେ ରହିଲା ହଉଛି ମାଙ୍କର ସଜ, ମାଙ୍କର ଯୋଉଟେ ଧୂପ ଗୋଟେ ଦିଆଗଲା, ମାଙ୍କ ପାଇଁ ଗୋଟେ ସିନ୍ଦୁର ଗଲା, ମାଙ୍କ ପାଇଁ ଗୋଟେ ନାଲି ମନ୍ଦାର ଦିଆଗଲା।
ଚୁଡ଼ି।
ଚୁଡ଼ି ଦଉଛି।
ଏଇଟା କ'ଣ ଭାଇ?
ଏଠି ହେଉଛି ମାଆଙ୍କର, ଆପଣ ଯୋଉଟା ନାଁ ଗୋତ୍ର କହିକି ଗୁଆ, ଅରୁଆ ଚାଉଳ, କଉଡ଼ି, ଶଙ୍ଖା।
ଏଗୁଡ଼ା ଭାଇ ଦିଅନି, ମୋ କଥା ମାନ।
ଏଇଟା ହେଉଛି ମାଆଙ୍କର, ଏଇଟା ହେଉଛି ମୁଖ୍ୟ, ଯୋଉଟାକି ନାଁ ଗୋତ୍ର କହିକି ଏଇଟା ଆପଣ ନିଜ ନନା ଗୁଆଟା ବସେଇବେ ମାଆଙ୍କ ପାଖରେ, ବୁଝିଲେ?
ଆଚ୍ଛା।
ଦୀପ ଆପଣଙ୍କର କେତେ?
ଚୁଡ଼ିଆ କେତେ କହିବି ମୁଁ କହୁଛି।
ଚୁଡ଼ି ଦୀପଟା ଦେଲେ।
ହଁ, ବାସ୍ ସେତିକି ଦେଇଥାଅ।
ଦୀପ।
ଦୀପ କହୁଛି ମୁଁ। କାରଣ ସବୁ ଆମର ଭୋଗ କିଣା ସରିଲା। ଭାଇ ବି ଆମକୁ ଡିସକାଉଣ୍ଟ ଦେଲେ, ବହୁତ ବଢ଼ିଆ ଲାଗିଲା, ଯେଉଁଟାକି ଆମକୁ ଖୁସି ଲାଗିଲା ବହୁତ ଭାଇ। ତ ଭାଇ ହଁ, ତ ଦୋକାନ ନାଁଟା ମୁଁ କହିଦେଉଛି। ଆଗେ ଯିବା ଆମର ଦର୍ଶନ କରିଦେଇକି ଠାକୁରଙ୍କୁ ଆସିବାରି, ଭୋଗଟା ଚଢ଼େଇ ଦେଇକି ତାପରେ ସମସ୍ତ ଭାଇ ନେଇଯାଇଛି। ତ ଭାଇମାନେ, ଏବେ ଆମେ ଆସିକି ପହଞ୍ଚିଛୁ ମା ତାରିଣୀ ପୀଠ ଘଟଗାଁରେ। ତ ଭାଇ, ମୋର ପର୍ସନାଲ ଯାଚକା ଥିଲା ଯେ ମୋର ଯେବେ 1K subscriber complete ହେବ, ସେବେ ଆସିକି ମୁଁ ମାଆଙ୍କ ପାଖରେ ଭୋଗ କରିବି। ତ ଭାଇ, ମୋର 1K subscriber complete ହେଇଯାଇଛି, ଏବେ ଆସିଛି ମୁଁ ମାଆଙ୍କ ପାଖରେ ଭୋଗ କରିବାକୁ। ତ ଆଉ ଗୋଟେ ମୁଁ ନେକ୍ସଟ ଟାର୍ଗେଟ୍ ରଖୁଛି, ଯେବେ ଆମର ଭାଇର ଆଉ ମୋର, ମାନେ ଆଶିଷର ଆଉ ମୋର ଯେବେ ଆମର ଚ୍ୟାନେଲ୍ ଆଉ ଆମର ଶ୍ରୀକାନ୍ତ ଭାଇଙ୍କର ଯେବେ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ସେତେବେଳେ ବି ଆଉ ଥରେ ସେକେଣ୍ଡ ଟାଇମ୍ ଆସିବୁ କେନ୍ଦୁଝର ରାଇଡ଼ରେ ମା ଘଟଗାଁକୁ। ତ ଭାଇମାନେ, ସେଥିପାଇଁ ଆପଣ ଚ୍ୟାନେଲଟାକୁ ମନିଟାଇଜ୍ କରିବେ, ଆପଣମାନେ ସହଯୋଗ କରନ୍ତୁ। ତ ଏବେ ଯିବା ମାଆଙ୍କ ପାଖରେ ଆମେ ଦର୍ଶନ କରିକି ଟୋଟାଲ୍ ଆସିବା। ତ ଫାଇନାଲି ମୁଁ ମାଆଙ୍କ ପାଖରେ ଭୋଗ କରିଦେଇ ପଳେଇ ଆସିଲି। ଏଠି ଥିଲା ଆମର ଲକର୍, ଏଠି ଆମେ ସବୁ ମୋବାଇଲ ଡିପୋଜିଟ୍ କରିଥିଲୁ। ତାପରେ ଭୋଗ ପାଇଁ ଟିକେଟ୍ କାଟିକି ବର୍ତ୍ତମାନ ଆମେ ଭୋଗ କରିଦେଇ ପଳେଇ ଆସିଲୁ। ଭାଇ, ଭଏସଟା କ୍ଲିୟର ଶୁଣାନ୍ତୁ, କାହିଁକିନା ମୋର ତଣ୍ଟିଟା ଟିକେ ପେନ୍ ହେଉଛି, ତଣ୍ଟି ପୀଡ଼ା ହେଇଛି। ତ ଏଇଟା ରହୁଛି ଆମର ମାଆଙ୍କର ମନ୍ଦିର। ତ ଆମେ ଦର୍ଶନ କରି ମାଆଙ୍କୁ ବର୍ତ୍ତମାନ ପଳେଇ ଆସିଲୁ। ତ ଏବେ ଏଠୁ ବାହାରିବା, ଡାଇରେକ୍ଟ ଖାଇଦେଇ କ'ଣ ଟିକେ ବାହାରିବା। ମାଆଙ୍କୁ ଦର୍ଶନ କରି ଭାଇ ମନ ଶାନ୍ତି ହେଲା। ଭାଇ, ଭୋଗଟା ଦେଖ, ଦେଖିପାରୁଥିବେ ଭାଇ, ମାଆଙ୍କ ପାଇଁ ନଡ଼ିଆ, ତାପରେ ଛିଟ ଦେଲେ ଭାଇ। ଏଇଠି ସିନ୍ଦୁରଟି ଅଛି ମାଆଙ୍କର। ଭାଇ, ଦର୍ଶନ କରିବା। ସେ କେମିତି ଲାଗିଲା?
ସବୁ ମାନେ ପୁରା ଭିତରେ।
ହଁ, କହ କହ।
ମୁଁ କହିଲି, ଭିତରେ ଯୋଉ ଠାକୁରଙ୍କ ପାଖରେ ଟିକେ ଗହଳି ଟିକେ ଏବେ ଟିକେ କମିଛି। ଆଉ ଟିକେ କିଛି ସମୟ ପରେ ଯେତେବେଳେ ଗହଳି ହେଇଯିବ, ଏଇ ଯୋଉ ପୂଜା କରିକି ଆମେ 5-10 ମିନିଟରେ ବାହାରି ଆଇଲେ, 5-10 ମିନିଟଟାକୁ ଅଧଘଣ୍ଟା ଘଣ୍ଟା ଧରିଲେ।
ଠିକ କଥା। ତତେ କେମିତି ଲାଗିଲା ରେ?
ମତେ ଫୁଲ ମୋବାଇଲ ବଢିଆ ଲାଗିଲା।
ମୋବାଇଲ ଭାଇ ଚାର୍ଜ ନାହିଁ, ସେଥିପାଇଁ ମୁଁ ଆମ ଭାଇଙ୍କର ମୋବାଇଲ ଚାର୍ଜ, ଭାଇ ବି ବହୁତ ସପୋର୍ଟ କରନ୍ତି ଭାଇ, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ତ ଭାଇମାନେ, ବର୍ତ୍ତମାନ ଆମେ ମାଆଙ୍କୁ ଦର୍ଶନ ସାରି ଦେଇକି ଭୋଗ ନେଇକି ଆମେ ଯାଉଛୁ ବର୍ତ୍ତମାନ ବାହାରକୁ। ତ ବାହାରକୁ ଯିବା, ବାହାରେ ବି ଭାଇ ଟିକେ କ'ଣ ଟିକେ ବୁଲିବା। ବହୁତ ଶାନ୍ତି ଲାଗିଲା ମାଆଙ୍କୁ ଦର୍ଶନ କରି ନା, ବହୁତ ବଢ଼ିଆ ଲାଗିଲା। ତ ମୁଁ ତ ମୋ ଜୀବନରେ ଏଇଟା ଫାର୍ଷ୍ଟ ଟାଇମ୍ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି, କାହିଁକିନା ମୋ ଜୀବନରେ କେବେ ବି ମୁଁ ଆସିନି ଘଟଗାଁ ତାରିଣୀ। ଏଇଟା ମୋର ଫାର୍ଷ୍ଟ ଟାଇମ୍। ଭାଇମାନଙ୍କ ସହ ଆସିକି ମାନେ ମୋ ରାଇଡ଼ଟା କମ୍ପ୍ଲିଟ୍ ହେଲା, ତା ସହ ମାଆଙ୍କ ବି ଦର୍ଶନ ହେଇଗଲା, ଆଉ ଯେଉଁଟା ମୋର ମାନସିକ ସେଇଟା ବି ଭାଇ କମ୍ପ୍ଲିଟ୍ ହେଇଗଲା। ତ ବହୁତ ବଢ଼ିଆ ଲାଗିଲା ଭାଇ। ତ ଯଦି ଆପଣଙ୍କ ଭିଡ଼ିଓଟା ଭଲ ତ ଭିଡ଼ିଓଟା ପୁରା ଲାଇକ୍ କରିଦେବେ। ଭଏସ୍ ଆଡ଼େ ଯିବେନି, କାହିଁକିନା ଭଏସ୍ ଡାଉନ୍ ହେଇଯାଇଛି ଭାଇ ଥଣ୍ଡାକୁ। ଆପଣ ଭାଇ ରାଇଡ଼୍ କରି କରି ଭାଇ ଦେହରେ ବି ଖରାପ ହେଇଯାଇଛି। ଘଟଗାଁ ବାମିନୀ ମା ତାରିଣୀ। ତ ଭାଇମାନେ, ଦେଖିପାରୁଥିବେ ମୋ ପଛରେ ଅଛି ମାଆଙ୍କର ଅନ୍ନପ୍ରସାଦ କେନ୍ଦ୍ର। ଏଇଠି ଖେଚୁଡ଼ି, ଅରୁଆ ଅନ୍ନ, ଡାଲମା, ଖଟା। ଆମର ଏଇ ପ୍ରାଇସଟା ବସି ଯଦି ଖାଇବେ 70 ଟଙ୍କା, ଆଉ ଆମର ପାର୍ସଲ ଯଦି ନେବେ 80 ଟଙ୍କା। କାହିଁକିନା ଭିତରେ ଟିକେଟ୍ ହେଉଛି, ଆପଣ ଟିକେଟ୍ କରିକି ଖାଇବା ନେଇପାରିବେ। ତ ସେଠି ଆମର ଟିକେଟ୍ ହେଉଛି, ଭାଇଙ୍କ ପାଖରେ ଯାଇ ଟିକେଟ୍ କରିକି ଭାଇ ଖାଇବା ନେଇପାରିବେ। ଭାଇ ଯଦି ଏତେ ବାଟ ଆସୁଛନ୍ତି, ମାଆଙ୍କ ପ୍ରସାଦଟା ବି ଖାଇକି ଯିବାଟା ଭାଇ ନିହାତି ଜରୁରୀ। ତ ଆମେ ବି ଆଉ ଟିକେ ଗଲେ ହେବ ତ ଖାଇକି ଯିବୁ। ତ ଭାଇମାନେ, ଦେଖିପାରୁଥିବେ କେତେ ସାରା ନଡ଼ିଆ ଯେଉଁ ଲୋକମାନେ ବସ୍ରେ ପଠାଉଛନ୍ତି ମାନସିକରେ। ପ୍ରଥମେ ନଡ଼ିଆ ଆସୁଛି ଏଠିକି। ଏଠି ଭାଇ ଯଦି ପଇଡ଼ ଫଇଡ଼ କ'ଣ ଥିବ, ଏଠି ପଇସା ଫଇସା କାଢ଼ିକି ଆମର ନଡ଼ିଆ ଛଡ଼ଉଛନ୍ତି। ନଡ଼ିଆ ଛଡ଼ିଲା ପରେ ଭାଇମାନେ ଏଠୁ ତମ ଟ୍ରଲିକି ଲୋଡ଼୍ କରୁଛନ୍ତି। ଟ୍ରଲିରୁ ସେଠିକି ଲୋଡ଼୍ କଲା ପରେ ସେଠୁ ଭାଇ ବସ୍ତା ବସ୍ତା ନେଇକି ସେପଟେ ଆମର ମାନେ ଫଟଉଛନ୍ତି। ନଡ଼ିଆ ଫଟେଇକି ଭାଇ ଆଉ ଥରେ ମାନେ ଭୋଗ ଚଢ଼ଉଛନ୍ତି। ଆଉ ଭାଇ ଏଇ ଘଟରେ ବସ୍ତା ବସ୍ତା ନଡ଼ିଆ ଭାଇ ମାନେ ଷ୍ଟକ୍ କରିକି କେବଳ ରଖାହେଉଛି। ଭାବୁଥାନ୍ତୁ କେତେ ପରିମାଣରେ ମାନେ ନଡ଼ିଆ ଆସୁଛି ଏଟାକୁ। ଏଇଠି ଭାଇ ମାନେ ଭାଇ ଛଡ଼ଉଛନ୍ତି। ଦେଖନ୍ତୁ ଭାଇ ମାନେ କେମିତି ସବୁ କେତେ ପରିଶ୍ରମ। ନଡ଼ିଆର ଭାଇ ଗୋଦାମ ଏଠି, ଯେମିତି ବାଲି ଗୋଡ଼ି ପଡ଼ିଲା ଭଳିଆ ନଡ଼ିଆ ଏଠି ପଡ଼ିଛି। ତ ଏବେ ଆମ ସାମନେ ଆଉ ଗୋଟେ ମନ୍ଦିର ଅଛି ଠାକୁରଙ୍କର, ସେଟାକୁ ଯାଇକି ବି ଦର୍ଶନ କରିଦେଇକି ଭାଇ ପଳେଇ ଆସିବା। ଟିକେଟ୍ ଭାଇ କ'ଣ ନେବା? ତ ଭାଇ ମାନେ, ଫାଇନାଲି ଏଇଭଳିଆ କିଛି ଟିକେଟ୍ ଆସିଲାରି, ଆମର ମିଲ୍ ଖାଇବା ପାଇଁ ଟିକେଟ୍ କିଛି ଏଇଭଳିଆ ଆସିଲାରି। ତ ଖାଇଦେଇକି ଆମେ ଏଠୁ ଯିବା। ଆଉ କ'ଣ ହେଇଛି?
ସେ ଇଏ ବାଳ।
ଖେଚେଡ଼ି ଖେଚେଡ଼ି। ଏଟା ଡାଲମାଟା।
ଆଉ ଆମର ମିକ୍ସ ତରକାରୀ ସବୁ ଆସିଛି। ଆଉ ଯେଉଁମାନେ ଖିଚୁଡ଼ି
ହଁ ଭାଇମାନେ, ଆମେ ଭୋଗ ଫାଇନାଲି ଆସିଲାଣି। ଏଠାରେ ପତ୍ର ପ୍ଲେଟ୍ ଦେଉଛନ୍ତି ଭୋଗ ଖାଇବାକୁ। ତ ଆମେ ଖେଚେଡ଼ି ଆଣିଲୁ, ଯିଏ ଭାତ ନେବେ ଭାତ ନେବେ, ଖେଚେଡ଼ି ଡାଲମା ଆଉ ଲୁଣ ଭାଇ ଦେଉଛନ୍ତି। ଭାଇ ପୁରା ଟ୍ରାଡିସନାଲ୍ ପତ୍ର ଠୋଲାରେ ବି ଖାଇବାକୁ ଦେଉଛନ୍ତି। ତ ଭାଇ ଖାଇବାର ପ୍ରାଇସ୍ ହେଉଛି 70 ଟଙ୍କା। ତ ଚାଲ ଏଠି ଖାଇଦେଇକି ବାହାରିବା ଏଠୁ। ଦେଖିବା ତ ଖେଚେଡ଼ି, ଠାକୁରଙ୍କ ଭୋଗ ଟେଷ୍ଟ ହେଇଛି ଅଲଗା। ତେଲ ପକେଇବା। ତ ଭାଇମାନେ, ବର୍ତ୍ତମାନ ଆମେ ପୁରା ମାଆଙ୍କ ପ୍ରସାଦ ଖାଇକି ବାହାରି ପଡ଼ିଲୁ। ତ ଏବେ ଯିବୁ ଡାଇରେକ୍ଟ ଗାଡ଼ି ପାଖକୁ, ଗାଡ଼ିରୁ ତେଲ ପକେଇବୁ, ତେଲ ପକେଇକି ଆମେ ଯିବୁ ଆମ ବାଟରେ। ଆଉ ଯିବା ରାଇଡ଼ରେ ପୁରା ଆଜି ଆଉ ନାହିଁ, ତେଲ ଟିକେ ପକେଇ ଦେଇକି ଡାଇରେକ୍ଟ ଘରକୁ ଭାଇ। ଆଉ ଏଠି ରହିବାର କୋଶ୍ଚିନ୍ ହିଁ ଉଠୁନି। ତ ଆପଣ ଭିଡ଼ିଓରେ ଲାଷ୍ଟ ଯାଏଁ କଣ୍ଟିନ୍ୟୁ ଯାଏଁ ରୁହନ୍ତୁ। ତ ଦେଖନ୍ତୁ କ'ଣ କ'ଣ ହେଉଛି ଆମ ଭିଡ଼ିଓରେ। ଆଉ ଏଇଟା ହେଉଛି ମାଆଙ୍କର ମନ୍ଦିର, ଦେଖିପାରୁଛୁ ଯେମିତିକି। ତ ଭାଇ ମାଆଙ୍କ ମନ୍ଦିର ଆପଣମାନେ ଦେଖିପାରୁଥିବେ ଯେମିତି। ପାଣି ଟିକେ ପିଇଦେବା, ଖାଇଛେ ଏଠି ପାଣି ଟିକେ ପିଇଦେବା। ଆମେ ଦର୍ଶନ ବି କଲୁ, ବହୁତ ବଢ଼ିଆ ସେ ଭୋଗ ବି ଖାଇଲୁ। ତ ଆପଣମାନଙ୍କୁ କେମିତି ଲାଗିଲା ମାଆଙ୍କ ଦର୍ଶନ ଆଉ ଭିଡ଼ିଓଟା ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ତ ଭାଇ ଯଦି ଭିଡ଼ିଓଟା ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଏଠୁ ଡାଇରେକ୍ଟ ଭାଇ ନନଷ୍ଟପ୍ 400 କିଲୋମିଟର ରାଇଡ଼୍, ଏଠୁ ଡାଇରେକ୍ଟ ଘରକୁ ଭାଇ ଯିବା, ଘରେ ଡାଇରେକ୍ଟ ଦେଖା ହେବା। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ କ'ଣ କରିବେ ତ ଆପଣମାନେ ଜାଣିଛନ୍ତି। ତ ଭାଇ ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ଆଉ କିଛି କହିବାକୁ ଚାହୁଁନି ଭାଇ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି ଭାଇ।